ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ତେଲେଙ୍ଗିରି ନାଳ ନିକଟରେ ଗୋଟିଏ ୱାଗନ ଲାଇନଚ୍ୟୁତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଭାରସାମ୍ୟ ହରାଇ ରାସ୍ତାକଡ଼ ପାହାଡ଼ରେ ପିଟିହେଲା ଯାତ୍ରୀବାହୀ ବସ୍। 30ରୁ ଅଧିକ ଆହତ। ମୋହନା ଚାନ୍ଦିପୁଟ କଲେଜ ନିକଟରେ ଦୁର୍ଘଟଣା। ରାୟ ଉଦୟଗିରିରୁ ବ୍ରହ୍ମପୁର ଯାଉଥିଲା ବିକ୍ରାନ୍ତ ନାମକ ବସ୍। ନାହିଁ ନାହିଁର ଗାଁ ଆମ ପାଣିଗୁଡ଼ା। ନା ଅଛି ପକ୍କା ରାସ୍ତା, ନା ପିଇବା ପାଣିର ସୁବିଧା। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଡିବିରି ଆଲୁଅରେ ପଢୁଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ଦେଖିବା ରିପୋର୍ଟ।